ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାତ୍ର 50-100 ଟଙ୍କା ଖର୍ଚ୍ଚରେ 5 କେଜିର ମିକ୍ସଚର୍ ଆପଣ ବନେଇକି ଘରେ ରଖିପାରିବେ। ପୁରା ମୁସମୁସ ଆଉ କ୍ରିସ୍ପି ଅଛି। ମାର୍କେଟ ଠାରୁ ବେଟର୍ ଆପଣ ଘରେ ପାଇବେ। ଷ୍ଟୋରେଜ୍ କରି ବର୍ଷା ଦିନେ ରଖିକି ତା'ର ମଜା ନେଇପାରିବେ। ଚାଲନ୍ତୁ ବନେଇବା ମିକ୍ସ ମିକ୍ସଚର୍। ତା ପାଇଁ ନେବା ଆମେ ଚୁଡ଼ା ଫାଷ୍ଟ, ଯାହାକି 500 ଗ୍ରାମ ଚୁଡ଼ା ନେଇଯାଇଛି। ଦେଖନ୍ତୁ, ଚୁଡ଼ା କ'ଣ କରିବା, ଭଲ ଭାବରେ ଛାଣିଦେବା। ଯେଉଁ ତା'ର ଗୁଣ୍ଡଟା ନା, ସେଇଟା ବାହାରି ପଡ଼ିବ, ଆମକୁ ଛାଣିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ତାପରେ ଗୁଣ୍ଡ ତାକୁ ଚୁଡ଼ାଟାକୁ ସାଇଡ଼୍ କରି ରଖିବା। କିଛି ମସଲା ପାଇଁ ଆମେ ଚଟପଟିଆ ମସଲା ଦେବା, ପ୍ରିପାରେସନ୍ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, 2 ଚାମଚ ଦେବା ଆମେ ଗୋଟା ଧନିଆ, 1 ଚାମଚ ଦେବା ଜିରା, ଗୋଟା ଜିରା, ହାଫ୍ ଚାମଚ କଳା ଲୁଣ, ଚାଟ୍ ମସଲା ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚି ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଠାରୁ ବହୁତ କମ୍ ବି ହଳଦୀ ପାଉଡ଼ର। ଦେଖନ୍ତୁ, 1 ଚାମଚ ଚିନି ନେବେ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଆମ ନର୍ମାଲ ଲୁଣ ତାକୁ ବି ହାଫ୍ ଚାମଚ ଠାରୁ ଟିକେ କମ୍। ପାନ ମଧୁରୀ ପୁରା 1 ଚାମଚ, ତାକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଚଟପଟିଆ ମସଲା ହେଇଯିବ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚଟପଟିଆ ମସଲା ହେଇଗଲା ରେଡ଼ି। ଆମର ଏଇ ଯେଉଁ ମିକ୍ସଚରରେ ଦିଆଯିବ ନା, ଏଇ ଘର ହୋମମେଡ଼୍ ମସଲା ଆପଣ ରଖିପାରିବେ ଷ୍ଟୋରେଜ୍ କରି। ତାପରେ ନେବା ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେଇଦେବା, ଟିକେ ଅଧିକା ତେଲ ଦେବା, ଯେମିତି ଟିକେ ନାକୁ ଆମର ଷ୍ଟ୍ରେନରଟା ବୁଡ଼ିକି ରହିବ, ସେଥିପାଇଁ ଅଧିକା ତେଲ ଦେବେ। ଆଉ ପୁରା ଗ୍ୟାସ୍ ହାଇ ଫ୍ଲେମ୍ ରଖିବେ, ଯେମିତି ଡହ ଡହ ଗରମ ହେଇଯିବ। ଦେଖନ୍ତୁ, ଚୁଡ଼ା ଏମିତି ଷ୍ଟ୍ରେନର ଅଳ୍ପ ଟିକେ ଚୁଡ଼ା ଦେବା। ଦେଖନ୍ତୁ, ଯେମିତି ବୁଡ଼ିକି ତା ଦେହରେ ରହିବ, ତେଲ ପଦାକୁ ବାହାରିବ ନାହିଁ, ଆମକୁ ଛାଣିବାକୁ ପଡ଼ିବ ନାହିଁ, ବହୁତ ଜଲ୍ଦି ସବୁ ମିକ୍ସଚର୍ ହେଇଯିବ। ମୋତେ ବିଶ୍ୱାସ କରିବନି, ମୋତେ ମାତ୍ର 15 ମିନିଟ୍ ଲାଗିଥିଲା, 5 କେଜି ମିକ୍ସଚର୍ ମୁଁ ରେଡ଼ି କରିଥିଲି। ଏଇଟା ମୋର ସତ କଥା କହୁଛି। ମୁଁ ମାନେ 5 ମିନିଟ୍ ଭାବିନଥିଲି, ଯେତେବେଳେ ଭାବିଲି ମୁଁ ଇନଷ୍ଟାଣ୍ଟ ଆରମ୍ଭ କଲି ମିକ୍ସଚର୍। ନହେଲେ ମୁଁ ତ ବୁଟ ବତୁରେଇ ପାରିଥାନ୍ତି, ବୁଟ ବି ଦେଇଥାନ୍ତି, କିନ୍ତୁ ବତୁରେଇ ନଥିଲି। ସେଥିପାଇଁ କି ଯାହା ଘରେ ଥିଲା ସେ ସବୁ ମିକ୍ସଚର୍ ମୁଁ ବନେଇଦେଲି। ଦେଖନ୍ତୁ, ସବୁ ଚୁଡ଼ାକୁ ଏମିତି ଛାଣିଦେଲି। ଯେତେବେଳେ ଭୁରଭୁର ହେଇକି ଉପରକୁ ଉଠିଯିବ, ସବୁ ଚୁଡ଼ାକୁ ଆପଣ ଏମିତି ଛାଣିଦେବେ। ଦେଖନ୍ତୁ, 500 ଗ୍ରାମ ଚୁଡ଼ା ସବୁ ଯାକ ମୁଁ ଏମିତି ଛାଣିଦେଲି। ଦେଖନ୍ତୁ, କେତେ ବଡ଼ ଥାଳିରେ ପୁରା ଥାଳି ହେଇଗଲା। ବାଦାମ ମୁଁ ନେଇଯାଇଛି, 25-50 ଗ୍ରାମ ପାଖାପାଖି ବାଦାମ ଅଛି। ଆପଣ ଚାହିଁଲେ ଆପଣ ହିସାବରେ ଆପଣ ବନେଇ ପାରିବେ, ଅଧିକା ବେଶୀ କମ୍ ଆପଣ କରିପାରିବେ। ଦେଖନ୍ତୁ, ବାଦାମକୁ ଏମିତି ଟିକେ ଲୋଟ ଦେବା ଆଉ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବା, କୌଣସି ତେଲ ପିଇବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ବାଦାମ ବି ହେଇଗଲା। ସବୁ ଏମିତି ଚୁଡ଼ାରେ ଦେଇଦେବା। ସବୁ ଜିନିଷ ଛାଣିକି ଆମେ ଏମିତି ପକାଇଦେବା। ଦେଖନ୍ତୁ, ତାପରେ ଖିସମିସ୍ କିଛି ନେଇଛି, ଅଳ୍ପ କିଛି ଖିସମିସ୍। ଆପଣଙ୍କ ପାଖରେ ଯଦି ଖିସମିସ୍ ନଥିବ ବି ଚଳିବ। ତ ଦେଖନ୍ତୁ, ଖିସମିସ୍ ଏମିତି ପକାଇବା, ଉଠେଇବା, ବେଶୀ ସମୟ ଆପଣ ନେବେ ନାହିଁ। କାଜୁ ବି ସେମିତି ତେଲରେ ବୁଡ଼େଇବା, ଜଷ୍ଟ ଛାଡ଼ିବା, ଏମିତି କାଢ଼ିଦେବା। ବଢ଼ିଆ ଭାବରେ ସବୁ ଜିନିଷକୁ ମୁଁ ରେଡ଼ି କରିଦେଲି। ଯେହେତୁ ମୁଁ ଶୁଖିଲା ନଡ଼ିଆ ମୋ ପାଖରେ ନଥିଲା, ମୁଁ କଞ୍ଚା ନଡ଼ିଆ ଥିଲା ଟିକେ ଦେଖାହେଉଛି। ଶୁଖିଲା ନଡ଼ିଆ ହେଲେ ବହୁତ ଜଲ୍ଦି ହେଇଯିବ। ଏଇଟା ଟିକେ ମୋତେ ଡେରି ଲାଗିଲା, ଦୁଇଥର ଖଣ୍ଡେ ଏପଟ ସେପଟ କରିକି ତାକୁ ଏମିତି ଛାଣିଦେଲି। ତାପରେ ଦେଖନ୍ତୁ, ଆଉ ଆମର ଯେଉଁ ମସୁର ଡାଲି ଟିକେ ବତୁରେଇଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମସୁର ଡାଲି। ମୁଁ କେବେ ମିକ୍ସଚର୍ କରିନି। ଆପଣଙ୍କୁ ତ ବହୁତ ମିକ୍ସଚର୍ ଦେଖେଇଥିବି, କିନ୍ତୁ ମସୁର ଡାଲି କେବେ କରିନି। ମୁଁ ଟିକେ ବତୁରେଇ ଦେଲି 5-10 ମିନିଟ୍, ପୁରା କ୍ରିସ୍ପି। ଦେଖନ୍ତୁ, କେତେ ସୁନ୍ଦର ମସୁର ଡାଲି ହେଇଗଲା, ବହୁତ ବଢ଼ିଆ। କର୍ଣ୍ଣଫ୍ଲେକ୍ସ ଅଛି, ଯେଉଁଟା ମାର୍କେଟରେ ଆପଣ ମିଳୁଛି, ବହୁତ ଶସ୍ତା ଅଛି। ଏଇଟା ପ୍ୟାକେଟ୍ 20-30 ଟଙ୍କା ପଡ଼ିବ ପ୍ୟାକେଟ୍। ତାକୁ ନେଇ ଆସିବେ। ଦେଖନ୍ତୁ, ଏମିତି ଷ୍ଟ୍ରେନରରେ ବୁଡ଼େଇ ଦେବା ଆଉ କାଢ଼ିବା। ଆଉ ଭୃସଙ୍ଗ ପତ୍ର ବି ନେଇଯାଇଛି, ମାନେ 8-10 ଡେମ୍ଫ ପୁରା ଅଧିକା କି ଭୃସଙ୍ଗ ପତ୍ର ନେଇଛି, ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ର ଦେଇଦେବା ସବୁ ଯାକ। ତାପରେ ଦେଖନ୍ତୁ, ଏମିତି ସବୁ ଯାକ ମିଶ୍ର ପୁରା ଗରମ ଗରମ ଏମିତି ଥିବ। ଆମେ ମସଲାଟା ଯେଉଁ ଗୋଳେଇବା ନା, ସେତେବେଳେ ଗରମ ଗରମ ସବୁ ଜିନିଷ ଥିବ, ତାହେଲେ ଭଲ ଭାବରେ ଆମର ଚୁଡ଼ା ଆଉ ସେ ଯାହା ସବୁ ଛାଣିଛେ କର୍ଣ୍ଣଫ୍ଲେକ୍ସ ସବୁ ମିଶିକି ରହିଯିବ। କେତେ କ୍ରିସ୍ପି ଅଛି, ପୁରା କ୍ରିସ୍ପି ପୁରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଜିନିଷ। ଏତେ ଭାବି 5 କେଜି, ଏଇଟା ବହୁତ ବଡ଼ ଥାଳିଟା, ମାନେ ବହୁତ ବଡ଼ ଥାଳି ଏଇଟା। ତାପରେ ସବୁ ମସଲାକୁ ଆପଣ ହିସାବରେ, ମୁଁ ଟିକେ କମେଇକି ଦେଇଛି, ନହେଲେ ଯଦି ସବୁ ଦେଇଥାନ୍ତି ପୁରା କଲରଫୁଲ୍ ଲାଗିଥାନ୍ତା। ଯେହେତୁ ପିଲାମାନେ ବେଶୀ ରାଗ ଖାଇବାକୁ ଭଲ ପାଆନ୍ତି ନାହିଁ, ଆପଣ ଯଦି ଚାହିଁବେ ନା, ଗୋଲମରିଚ ଗୁଣ୍ଡ ଆପଣ ଦେଇପାରିବେ। ଶୁଖିଲା ଲଙ୍କା ଛଣା ହେଇକି ଦିଆଯାଏ। ମୁଁ ଆଉ ଥରେ ମିକ୍ସଚର୍ କରିଥିଲି ବି, ଶୁଖିଲା ଲଙ୍କା ଛାଣିଥିଲି, କିନ୍ତୁ ଆଜିରେ ଶୁଖିଲା ଲଙ୍କା ଦେଇନି। ପୁଅ ଶୁଖିଲା ଲଙ୍କାକୁ ବହୁତ ଆଭଏଡ଼ କରେ, କଞ୍ଚା ଲଙ୍କାକୁ ବେଶୀ ଭଲ ପାଏ। ସେଥିପାଇଁ ମୋତେ ଶୁଖିଲା ଲଙ୍କାକୁ ମୁଁ ଦେଇନି। କହିବେ ଶୁଖିଲା ଲଙ୍କା ପୁରା ଗ୍ୟାସ୍, ସେଥିପାଇଁ ଶୁଖିଲା ଲଙ୍କାଟା ମୁଁ ଦେଇନି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏମିତି ସବୁ ଯାକ ଭୃସଙ୍ଗ ପତ୍ର ଯେଉଁ ଛାଣିଥିଲେ, ଭୃସଙ୍ଗ ପତ୍ରଟା ଭଲ ଭାବରେ ଏମିତି ଦେଇଦେବା। ତାପରେ କେତେ କ୍ରିସ୍ପି ଅଛି ଭୃସଙ୍ଗ ପତ୍ର ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭୃସଙ୍ଗ ପତ୍ରଟା ବଢ଼ିଆ ଅଛି। ତାପରେ ସବୁ ମସଲାକୁ ଦେଇଦେବା। ଆମ ସେଉ ଗାଣ୍ଠିଆ, ଆପଣଙ୍କ ପାଖରେ ଯେଉଁ ମିକ୍ସଚର୍ ଥିବ, ସେଉ ଗାଣ୍ଠିଆ ଆଉ ବୁଟ, ତାକୁ ମାନେ ଗୋଟେ ଦୁଇଟା କପ୍ ଦେଇଦେଲି, ଛୋଟ ଛୋଟ କପ୍ରେ ପୁରା ଦେଖନ୍ତୁ ବାଉଲେ ଦେଇଦେବା। ତାକୁ ସବୁ ଯାକ ମିଶାଇଦେବା। ଆପଣ ଚାହିଁଲେ ଯାହା ବି ଚୁଡ଼ା ଭଜା କରିଛି, ତାକୁ ବି ଆପଣ ଏମିତି ଗୋଳେଇକି ରଖିପାରିବେ। ଯେହେତୁ ମିକ୍ସଚର୍ ଥିଲା, ତାକୁ ଦେଇଦେଲି। ଆଉ ପ୍ଲେଟ୍ରେ ଟିକେ ଏମିତି ରଖିକି ଦେଇଦେବା। ଆହା, କେତେ ସୁନ୍ଦର ଲାଗିବ! ଯିଏ ନା ଖାଇବ, ସେ ଭାବିବ ମାର୍କେଟରୁ, କେବେ ଭାବିବେ ନାହିଁ ଏଇଟା ଆପଣ ଘରେ ବନେଇଛନ୍ତି ବୋଲି। ଏଇଟା ମୋର ଗ୍ୟାରେଣ୍ଟି। ଆପଣ କେବେ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ତାପରେ ଗୋଟେ ମୁଁ ବଡ଼ ଡବା ନେଇଯାଇଛି, ଯାହା 5 କେଜିର ଡବା। ସେଇ ଡବାରେ ସବୁ ଯାକ ମିକ୍ସଚରକୁ ମୁଁ ଭରିଦେଲି। ଆଉ ଏତେ କ୍ରିସ୍ପି ଥିଲା, ମୋତେ ବହୁତ ଖୁସି ଲାଗିଲା ଯେ ବର୍ଷା ଦିନଟା ମୋତେ ମାର୍କେଟରୁ ଆଉ ମିକ୍ସଚର କିଣିବା ପାଇଁ ପଡ଼ିବ। ଆପଣ ଏମିତି ମିକ୍ସଚର ବନାନ୍ତୁ। ଆପଣଙ୍କୁ ରେସିପି କେମିତି ଲାଗିଲା, ୟାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।